ଗୋଠଛଡା ଦନ୍ତାର ଉତ୍ପାତ, ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଗୋଠଛଡା ଦନ୍ତାର ଉତ୍ପାତ ଛାଡ଼ିବାର ନାଁ ଧରୁନି। ଘର ଭାଙ୍ଗି ଧାନ ଚାଉଳ ଖାଇଗଲା ଦନ୍ତା, ଅଳ୍ପକେ ବଞ୍ଚି ଯାଇଛନ୍ତି। ଘଟଣା ଘଟିଛି ତେଲକୋଇ ବ୍ଲକ ଶିବନାରାୟଣପୁର ଗୋଡା ପଞ୍ଚାୟତ ଗୁଣ୍ଡୁରୁ ଗ୍ରାମରେ। ଗ୍ରାମର ହଳଧର ଦେହୁରୀଙ୍କ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ଧାନ ଚାଉଳ ଖାଇ ଦେଇଛି। ଘଟଣା ଅନୁଯାୟୀ ରାତି ପ୍ରାୟ 12ଟାରେ ହଳଧର ଏବଂ ତାଙ୍କ ସ୍ତ୍ରୀ ଟୁରି ଦେହୁରୀ ଘରେ ଖଟରେ ଶୋଇଥିବା ବେଳେ ଦନ୍ତା ହାତୀ ପ୍ରଥମେ ତାଙ୍କ ରୋଷେଇ ଘର କାନ୍ଥ ଭାଙ୍ଗି ଭାତ ଖାଇଥିଲା। ଶବ୍ଦ ଶୁଣି ହଳଧର ଏବଂ ସ୍ତ୍ରୀ ଟୁରି ଘରୁ ବାହାରି ଦୌଡ଼ି ପଳାଇଥିଲେ। ଭାତ ଖାଇସାରି ଶୋଇବା ଘର କାନ୍ଥ ଭାଙ୍ଗି 5 ବସ୍ତା ଧାନ ଓ 2 ବସ୍ତା ଚାଉଳ ଖାଇ ଦେଇଛି। କାନ୍ଥଟି ଭାଙ୍ଗି ଖଟ ଉପରେ ପଡ଼ିଛି। ଦୌଡ଼ି ପଳାଇଥିବାରୁ ଉଭୟଙ୍କ ଜୀବନ ବଞ୍ଚିଯାଇଛି। ଘରୁ ଦୌଡ଼ି ପଳାଇବା ବେଳେ ଖସିପଡ଼ି ଟୁରି ଆହତ ହୋଇଥିବା ଜଣାପଡ଼ିଛି। ତେଲକୋଇ ଅଞ୍ଚଳରେ ହାତୀ ବାରମ୍ବାର ଉପଦ୍ରବ କରୁଥିଲେ ସୁଦ୍ଧା ବନ ବିଭାଗ ଏହାକୁ ରୋକିବାକୁ ଆବଶ୍ୟକ ପଦକ୍ଷେପ ନେଉନଥିବା ନେଇ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ଏ ରାତି ଶୋଇଥିଲେ, ରାତି 12ଟା 1 ବେଳକୁ ଆସିଲା। ଏମାନେ ସେକର ଲାଇନ୍ ପଟେ ଭାଙ୍ଗିଲା ସେ ଗୋଟେ ଘର, ସେପଟେ ଶବ୍ଦ ଶୁଭିଲା ଯେମିତି ଏମାନେ ବାହାରକୁ ବାହାରି ଦେଖିଲେ। ତାପରେ ଦେଖିଲେ ଯେ ହାତୀ। ହାତୀ କହିଲା ବେଳେ ଏପଟ ଡେଇଁକିରି ଆରପଟେ ଖସିଲା ବେଳେ ତାମାନେ ବଞ୍ଚିଗଲେ ଏମାନେ। ହାତୀ ଏପଟ ଭାଙ୍ଗିଲା, ତାପରେ ବାହାରକୁ ସେମାନେ ଗାଁ ସାହିକୁ ଦୌଡ଼ିଲେ ଆଉ।
ଆଉ ଆମେ ଶୋଇ ପଡ଼ିଥିନୁ, ଆଉ ସେଇ ରନ୍ଧା ରୋଷେଇ ଘରଟା ଆଗରେ ଭାଙ୍ଗିଲା। ସେଇଟା ଭାଙ୍ଗିଲା ପରେ ଆମେ ଚେତା ହେଇ ପଡ଼ିନୁ। ତାପରେ ହାତୀଟା ଆଇଲା। ହାତୀଟା ଆଇଲା ବୋଲା ବେଳେ ଆମେ ଶୋଇଥିନୁ, ଘରକୁ ଭାଙ୍ଗିଦେଲାନି ଫାଡ଼େ। ଆମେ ମଝିରେ ଗୋଟେ କାନ୍ଥ ବୋଲିକିରି ଆମେ ଡେଗିକିରି ପଳାଇନୁ। ମୋର ଗୋଡ଼ ଭଙ୍ଗା ତ ସେ ହାତ ଭଙ୍ଗା, ସେ ଅଣ୍ଟା ଭଙ୍ଗା, ସବୁ ଭାଙ୍ଗିକିରି ପଡ଼ିଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।